ତୃଣ ଓ ହେଉ ତରୁ ଅବା ହେଉ ତୃଣ, ପ୍ରାଣୀ ଯେ ଅନେକ ଗୋଟେ ପ୍ରାଣ।
ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ସକଳ ଘଟେ ନାରାୟଣ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟମାନଙ୍କରେ ଆମେ ଆଲୋଚନା କରୁଛେ ବିଭିନ୍ନ ପଶୁପକ୍ଷୀଙ୍କୁ ନେଇ, କେଉଁ କେଉଁ ପଶୁପକ୍ଷୀ, ସେମାନଙ୍କର କ'ଣ ଭୂମିକା ଆମ ଶାସ୍ତ୍ରରେ, ଆମ ସଂହିତାରେ, ଆମ ସଂସ୍କୃତିରେ, ଆମ ଲୋକକଥାରେ ଆଉ ଲୋକ ପରମ୍ପରାରେ। ସେ ସବୁକୁ ଗୋଟାଏ କଥା ଚାଙ୍ଗୁଡ଼ିରେ ଧରି ରଖିବାର ଗୋଟେ ନିଆରା ପ୍ରୟାସ, ଗୋଟେ ଅନନ୍ୟ ପ୍ରୟାସ, ଗୋଟେ ନିରୁତା ଚେଷ୍ଟା। ଚେଷ୍ଟାର ନାଁ ସକଳ ଘଟେ ନାରାୟଣ। ସକଳ ଘଟେ ନାରାୟଣ କାର୍ଯ୍ୟକ୍ରମ ଆସରକୁ ମୁଁ ଶରଣାରବିନ୍ଦ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଗତ ଅଧ୍ୟାୟମାନଙ୍କରେ ଆମେ ଜାରି ରଖିଥିଲେ ଆମର ଆଲୋଚନା ଏବଂ ଆଲୋଚନା ଚାଲିଥିଲା ବିଭିନ୍ନ ପଶୁପକ୍ଷୀଙ୍କୁ ନେଇ। ଆଜି ଅଧ୍ୟାୟରେ ଆମେ ଯାହାକୁ ନେଇ ଆଲୋଚନା କରିବା, ତା ନାଁ ପରେ ସମସ୍ତେ ରାଜା ଶବ୍ଦ ଯୋଡ଼ନ୍ତି। ଯଦିଓ ସେ ଜଙ୍ଗଲର ରାଜା ନୁହଁ, କିନ୍ତୁ ତାକୁ ରାଜା ବୋଲି କୁହାଯାଏ। ତା ଠାଣିକୁ ରାଜା ଠାଣି ବୋଲି କୁହାଯାଏ। ତାର ପରିଚୟ ପ୍ରକୃତ ଓଡ଼ିଶାର ପରିଚୟ। ଆପଣ କହିବେ କେମିତି, ଏହା କେମିତି ସମ୍ଭବ, ଏ ଜୀବର ନାଁ କ'ଣ? ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ସେଇ ଜୀବକୁ ନେଇ। ଜୀବର ନାଁ ହାତୀ, ଗଜ ବା ଗଜରାଜ ବୋଲି ଆପଣମାନେ କହିପାରନ୍ତି। ଏ ହାତୀର ଆମ ସଂସ୍କୃତିରେ, ଆମ ପରମ୍ପରାରେ କେତେ ଭୂମିକା ରହିଛି, ହାତୀକୁ କେଉଁ ଦେବତାମାନେ ନିଜର ବାହନ ଭାବରେ ଗ୍ରହଣ କରିଛନ୍ତି ଜାଣିଛନ୍ତି ଦର୍ଶକ ବନ୍ଧୁ? ସର୍ବାଧିକ ଦେବତା ନିଜର ବାହନ ଭାବରେ ଯାହାକୁ ଗ୍ରହଣ କରିଛନ୍ତି ସେ ହେଉଛି ହାତୀ। ଆପଣ କହିବେ ହାତୀ କେଉଁ କେଉଁ ଦେବତାଙ୍କର ବାହନ? ହାତୀ ଦେବରାଜ ଇନ୍ଦ୍ରଙ୍କର ବାହନ। ଦେବରାଜ ଇନ୍ଦ୍ରଙ୍କର ବାହନ ହେଲେ ଗଜରାଜ ଐରାବତ, ଯିଏ ମିଳିଥିଲେ କେଉଁଠୁ ନା ସମୁଦ୍ର ମନ୍ଥନରେ, ଶୁଭ୍ରହସ୍ତି ଐରାବତ। ଆଉ ପୁଣି କାହାର ବାହନ ଅନେକ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ଅଖିଳ ବିଶ୍ୱକୁ ଯିଏ ଗଢ଼ନ୍ତି ପ୍ରଭୁ ବିଶ୍ୱକର୍ମା, ବିଶ୍ୱକର୍ମାଙ୍କର ବାହନ ମଧ୍ୟ ଗଜ। ଯଦି ମୁଁ କହେ ଲକ୍ଷ୍ମୀଙ୍କର ବାହନ କିଏ? ଆଜ୍ଞା, ମହାଲକ୍ଷ୍ମୀଙ୍କର ବାହନ ମଧ୍ୟ ଗଜ। ତାଙ୍କୁ ଗଜଲକ୍ଷ୍ମୀ ବୋଲି କୁହାଯାଏ। ଏବଂ ମାଙ୍କର ଉଭୟ ପାର୍ଶ୍ୱରେ ଦୁଇଟି ହାତୀ ପାଣି ଫୋପାଡ଼ୁଥିବେ, ଜଣଙ୍କ ନାଁ ଜୟା ଆଉ ଜଣଙ୍କ ନାଁ ବିଜୟା। ଅର୍ଥାତ୍ ଅନେକ ଦେବତାଙ୍କର ହାତୀ ବାହନ ଭାବରେ ବ୍ୟବହୃତ ହେଇଛି। ଏବେ ଯେଉଁ ଯେଉଁ ଦେବତାଙ୍କର ବାହନ ଭାବରେ ବ୍ୟବହୃତ ହେଇଛି, ସେସବୁ ଗଜମାନେ ପରସ୍ପରଠୁ କେମିତି ଭିନ୍ନ ଏବଂ ସେମାନଙ୍କର ଭୂମିକା କ'ଣ, ଏ ବିଷୟରେ ଜାରି ରଖିବା ଆଲୋଚନା। ଦର୍ଶକ ବନ୍ଧୁ, ଆମେ କଥା ହେଉଛେ ହାତୀକୁ ନେଇ। ଇନ୍ଦ୍ରଙ୍କର ବାହନ ଐରାବତର ପ୍ରାପ୍ତି ଘଟିଥିଲା ସମୁଦ୍ର ମନ୍ଥନରୁ ଏବଂ ସମୁଦ୍ର ମନ୍ଥନରୁ ଜାତ ହେଇଥିବା, ବାହାରିଥିବା ଐରାବତକୁ ଦେବଗଣ ଇନ୍ଦ୍ରଙ୍କୁ ପ୍ରଦାନ କରିଥିଲେ। ଯେବେ ଯେବେ ସ୍ୱର୍ଗ ଉପରେ ଦାନବଗଣ ଆକ୍ରମଣ କରିଛନ୍ତି, ଆକ୍ରମଣର କାରଣ ଖୋଜିଲା ବେଳେ ଯେଉଁ ଗୋଟିଏ କାରଣ ପାଖରେ ଆମେ ଅଟକି ଯାଉ, ଦାନବଗଣଙ୍କର ଏକମାତ୍ର ଉଦ୍ଦେଶ୍ୟ ଇନ୍ଦ୍ରଙ୍କର ହସ୍ତି ଐରାବତ। ଏବଂ ବର୍ଣ୍ଣନା ଏପରି କରାଯାଏ, ଇନ୍ଦ୍ରଙ୍କର ହସ୍ତି ଐରାବତ ଓଡ଼ିଶାର ଗଜକୁ ମଧ୍ୟ ଈର୍ଷା କରନ୍ତି। ଯେତେବେଳେ ଆମେ ନୈଷଧ କାବ୍ୟକୁ ଯାଉଛେ, ସେତେବେଳେ ଦେଖାଯାଉଛି ଯେତେବେଳେ ଉତ୍କଳୀୟ ହସ୍ତିଗଣ, ଶୁଭ୍ର ହସ୍ତିଗଣ ମହୋଦଧି ଭିତରକୁ ପ୍ରବେଶ କରୁଛନ୍ତି, ଗଜପତିଙ୍କର ହସ୍ତି ପ୍ରବେଶ କରୁଛନ୍ତି ଆଉ ମହୋଦଧିର ଜଳକୁ ଗ୍ରହଣ କରୁଛନ୍ତି ଆପଣାର ଶୁଣ୍ଡରେ, ସେଇ ଦୁଇ ଗଜଙ୍କର ଅବିକଳ ଛାଇ ମଧ୍ୟ ଦିଶୁଛି ସମୁଦ୍ର ଜଳରେ। ଐରାବତ ଈର୍ଷାରେ କହୁଛି ଇନ୍ଦ୍ରଙ୍କୁ, ଇନ୍ଦ୍ରଦେବ ମତେ ଟିକେ ବୁଝେଇଲେ ଆଜ୍ଞା, ମୁଁ ତ ଐରାବତ, ଗୋଟିଏ ଐରାବତ ଶୁଭ୍ର ହସ୍ତି ଆପଣଙ୍କ ପାଖରେ ଅଛି, ତଳେ କ'ଣ ଚାରିଟା ଐରାବତ ଆଜ୍ଞା? ଇନ୍ଦ୍ର ଦର୍ଶନ କରୁଛନ୍ତି ସେ ଐରାବତଙ୍କୁ। ଇଏ ହେଉଛି ଇନ୍ଦ୍ରଙ୍କ ଐରାବତର ସ୍ୱତନ୍ତ୍ରତା। ବିଶ୍ୱକର୍ମା, ବିଶ୍ୱକର୍ମାଙ୍କର ହସ୍ତି ବାହନ। ହାତରେ କ'ଣ ଧରିବେ ନା ଗୋଟିଏ ହାତରେ ହାତୁଡ଼ିଟାଏ ଥିବ, ଆଉ ଗୋଟେ ହାତରେ ଚିମୁଟାଟାଏ ଥିବ। ଗଠନର ଦେବତା, ନିର୍ମାଣର ଦେବତା, ଯିଏ ତିଆରି କରନ୍ତି, ଟେକ୍ନୋଲୋଜି ଯାହାଙ୍କ ପାଖରେ ଅଛି, ବୈଷୟିକ କୌଶଳ। ଆଙ୍କୁ ହସ୍ତି କିଏ ପ୍ରଦାନ କରିଥିଲେ ନା ସ୍ୱୟଂ ବ୍ରହ୍ମା ପ୍ରଦାନ କରିଥିଲେ। କହିଲେ କାହିଁ ବିଶ୍ୱକୁ ତୁ ନିର୍ମାଣ କରିବୁ, ରାସ୍ତା, ଗୃହ, ଜନପଦ ଯାହା ଯାହା ଦେଖାଯିବ ସବୁ ତୁ କରିବୁ ନା? ହଁ ନା, ଅର୍ଥାତ୍ ତୁ ଯେଣୁ ଜଗତର ନିର୍ମାଣକର୍ତ୍ତା, ତତେ ବୁହାଇବାର ସାମର୍ଥ୍ୟ ଆଉ କାହାର ନାହିଁ, ଆଉ ଗୋଟିଏ ଜଗତର ହିଁ ଅଛି। ଜଗତର ଓଜନ ଯାହା, ଯାହାର ଓଜନ ସେଇଆ ହେଇଥିବ, ସିଏ ହିଁ ତତେ ବହନ କରିପାରିବ।
ଆପଣ କହିବେ ହାତୀଟାର ଓଜନ ଏମିତି କେମିତି ହେଲା? ଯଦି ଶାସ୍ତ୍ରାର୍ଥକୁ ଆପଣ ଯିବେ, ଶାସ୍ତ୍ର କହିଲେ ଇଦମ ଜଗା ଗଜା ସମ, ଏ ପୃଥିବୀଟା କିଛି ନୁହଁ, ଗୋଟେ ହାତୀ ଭଳି। ପୃଥିବୀ କେମିତି ଚାଲେ? ତା ଇଚ୍ଛାରେ ଚାଲିବ। ଆପଣ କହିବେ ଟିକେ ସେ ଜୋରରେ ବୁଲିବ, ଜୋରରେ ବୁଲିବ ନାହିଁ। ହାତୀ ମଧ୍ୟ ଅବିକଳ ସେୟା। ଆପଣ ତାକୁ ଯେମିତି ଦେଖନ୍ତୁ ଗଜ ଠାଣି, ସେ ଚାଲୁଥିବ ତା ରଙ୍ଗରେ, ତା ଢଙ୍ଗରେ, ତା ପ୍ରୟାସରେ। କାନ ଦୁଇଟାକୁ ମୁକ୍ତ କରିଥିବ, ଯାହା ଶୁଣିବି ଶୁଣିବି, ଭୟ ନାହିଁ। ଆଖି ଦୁଇଟାକୁ କ୍ଷୁଦ୍ର କରିଥିବ, ବେଶୀ କାହାକୁ ଦେଖିବାର ନାହିଁ, ଆତ୍ମଦର୍ଶନ, ନିଜେ ନିଜକୁ ଦେଖିବ। ଏ ହେଉଛି ବିଶ୍ୱକର୍ମାଙ୍କର ଗଜ। ଲକ୍ଷ୍ମୀଙ୍କର ଗଜ ନା ଜୟା ଆଉ ବିଜୟା। କ'ଣ କରନ୍ତି ଉଭୟ? ନା ଦେବୀଙ୍କୁ ଚତୁର୍ଦିଗରୁ ସୁରକ୍ଷା ପ୍ରଦାନ କରନ୍ତି। ଏବଂ ଯେତେବେଳେ ଗଜର ତ୍ୟାଗ କଥା ଉଠେ, ସେତେବେଳେ ଆପଣା ଛାଏଁ ଆଉ ଗୋଟିଏ କଥା ମନକୁ ଆସେ। ଗଜମୁଖଧାରୀ ଏ ପୃଥିବୀରେ ଏକମାତ୍ର ଦେବତା ଜଣେ ଅଛନ୍ତି। ଏ ଦେବତା ଜଣକ କିଏ? ନା ସ୍ୱୟଂ ଗଣପତି। ଯେତେବେଳେ ଗଣପତିଙ୍କ ଜୀବନ ନିକଟକୁ ଆପଣ ଆସିବେ, ଆପଣ କ'ଣ ଦେଖିବେ? ନା ଯେତେବେଳେ ମା ପାର୍ବତୀ ସ୍ନାନ କଲାବେଳେ ଆପଣାର ଶ୍ରୀଅଙ୍ଗରୁ ମଳି ଛଡ଼ଉଛନ୍ତି, ମଳି ଛଡ଼ଉ ଛଡ଼ଉ ପିତୁଳାଟିଏ ତିଆରି କରିଦେଉଛନ୍ତି। ଭଗବାନ ଶଙ୍କର ଯାଇଛନ୍ତି ତପ କରିବା ପାଇଁ। ମା ପାର୍ବତୀଙ୍କର ପିତୁଳାଟାକୁ ଦେଖି ଲୋଭ ହେଉଛି, ଆହା ମାତୃତ୍ୱ ଭିତରେ ଅଛି, ଖାସ୍ ମୋର ଏମିତିକା ଗୋଟେ ପିଲାଟିଏ ଥାନ୍ତା ହେଲେ। ମାଙ୍କର ଭାବନା ସତ୍ୟରେ ରୂପାନ୍ତରିତ ହେଉଛି। ମା ଅଭିମନ୍ତ୍ରିତ କରୁଛନ୍ତି ପୁତଳାକୁ, ସିଏ ମାନବ ରୂପ ଧାରଣ କରୁଛି ପିତୁଳାଟିଏ, ସେ ହେଉଛନ୍ତି ଗଣପତି। ଏବଂ ଯେତେବେଳେ ଭଗବାନ ଶଙ୍କର ପ୍ରବେଶ କରିବାକୁ ଅଛନ୍ତି ଏବଂ ମା ପାର୍ବତୀ ତପୋରତ ଅଛନ୍ତି, ଦ୍ୱାରପାଳ ଭାବରେ ଗଣେଶ ଜଗିଛନ୍ତି, ଭଗବାନ ଶଙ୍କର ଆସୁଛନ୍ତି, ଯୁଦ୍ଧ କରୁଛନ୍ତି, ତାଙ୍କ ମୁଣ୍ଡଟିକୁ କାଟି ଦେଉଛନ୍ତି। ଏବଂ ଯେତେବେଳେ ଗଣପତିଙ୍କର ଜୀବନ୍ୟାସର କଥା ଉଠୁଛି, ପୁଣି ସେ ଜିଇଁବେ, କ'ଣ କରାଯିବ କ'ଣ କରାଯିବ, ସେତେବେଳେ ଅନ୍ୟ କୌଣସି ଜୀବ ନୁହଁ, ଗୋଟିଏ ମୂର୍ଖ ଜୀବ, ମୂର୍ଖର ମୁଣ୍ଡ ଗୋଟେ ଛୋଟ ପିଲା ଦେହରେ ଲାଗିଲା, ସେ ମୂର୍ଖଟା ବି ଜ୍ଞାନୀ ହେଇଗଲା। ଆପଣ କହିବେ ଆପଣ ହାତୀକୁ ମୂର୍ଖ କାହିଁ କହୁଛନ୍ତି? ଆଜି ବି ଲୋକ କଥାରେ କହନ୍ତିନି ଏଇଟା ଗଜ ମୂର୍ଖ, କିଛି ଜାଣିନି। ଅର୍ଥାତ୍ ଗଜ ହେଉଛି ମୂର୍ଖ, ହାତୀ ହେଉଛି ମୂର୍ଖ। ଆପଣ କହିବେ ହାତୀ ମୂର୍ଖ ବୋଲି ପ୍ରମାଣ କ'ଣ? ହାତୀକି କାହିଁକି ମୂର୍ଖ କୁହାଯାଏ ଏକଥା ମଧ୍ୟ ଜାଣନ୍ତୁ। କାରଣ କ'ଣ? ଯେତେବେଳେ ଗରମ ବହୁତ ବଢ଼ିଯିବ, ହାତୀ ଆଉ ସମ୍ଭାଳି ପାରିବ ନାହିଁ। କ'ଣ କରିବ? ନା ପାଣି ଭିତରକୁ ପ୍ରବେଶ କରିଯିବ, ଥୋଡ଼ ପାହାଡ଼ରେ ପାଣି ଆଣିବ, ଦେହ ଉପରେ ପକାଇବ, ନିଜେ ବୁଡ଼ିବ, ଉଠିବ, ଗାଧେଇବ, ଉପରକୁ ଆସିବ। ସବୁବେଳେ ଶୁଖିଲା ରହିବା ଯିବ। ଯେତେବେଳେ ଉପରକୁ ଆସିବ, କହ ହେ ଦେହର ଓଜନ ଦ୍ୱିଗୁଣା ହେଇଗଲା, ପାଣି କ'ଣ ଦେହରୁ ଏତେ ବହୁଛି, ମୋ ଦେହ କ'ଣ ଓଦା ଓଦା ଲାଗିଲାଇ, ମୋତେ ଆଉ ଭଲ ଲାଗୁନାହିଁ। ଗାଧେଇକି ଆସିବ, ପୁଣି ଭୂଇଁରେ ଗଡ଼ିବ, କହିବ ଆରେ ଏଇ ଏ ଭୂଇଁରେ ଗଡ଼ିଗଲେ ପାଣି ଯାକ ଛାଡ଼ି ଯାଉଛି। ଗଜ ଗାଧେଇବାର ମତଲବ ବି ଜାଣେ ନା, ସ୍ନାନ କାହିଁକି କରନ୍ତି ଜାଣେ ନା। ପୁଣି ଦେଖିବ, ଏ ହେ ଗଡ଼ିଗଲି, ମୋର ପୁଣି ଧୂଳିବାଲି ହେଇଗଲା, ଯାଉଛି ପୁଣି ବୁଡ଼ିବି, ପୁଣି ଯାଇ ବୁଡ଼ିବ, ବୁଡ଼ିକି ଆସିବ, କହ ନାଇଁ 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 ନାଇଁ, ଇଏ କ'ଣ ଶୁଖୁ ନାହିଁ, ପୁଣି ମାଟିରେ ଗଡ଼ିବ। କହିବାର ଉଦ୍ଦେଶ୍ୟ, ଯିଏ ଗାଧାଏ ମାଟିରେ ଗଡ଼େ, ମାଟିରେ ଗଡ଼େ ଗାଧାଏ, ଗାଧାଏ ମାଟିରେ ଗଡ଼େ, ତାକୁ ମୂର୍ଖ କହିବାନି କାହାକୁ କହିବା? ସମ୍ଭବତଃ ଗଜ ମୂର୍ଖ ଶବ୍ଦଟି ଏକ ଭୁଲ ଶବ୍ଦ, ମୁଁ ସମ୍ଭବତଃ ବ୍ୟବହାର କରିଛି। କାହିଁକି ନା ଗଜକୁ ଆମେ କଦାପି ମୂର୍ଖ କହିପାରିବାନି। ଗୋଟେ ମଣିଷର ସକଳ ସତ୍ତା, ସକଳ ବ୍ୟାପ୍ତି ନିର୍ଭର କରେ ତା ମସ୍ତିଷ୍କ ଉପରେ। ଯଦି ସେ ମସ୍ତିଷ୍କଟି ଶିବଦତ୍ତ ନୁହଁ, ସେ ମସ୍ତିଷ୍କଟି ପାର୍ବତୀଙ୍କ ଗର୍ଭରୁ ଜନ୍ମ ନେଇନାହିଁ, ସେ ମସ୍ତିଷ୍କଟି ଉତ୍ତର ଦିଗରେ ଶୟନ କରିଥିବା ଏକ ନିରୀହ ପ୍ରାଣୀର ଗଜର, ତାହେଲେ ଗୋଟେ ମୂର୍ଖର ମଥା ଲାଗିଗଲା ପରେ ଗୋଟେ ଜ୍ଞାନୀ ପୁତ୍ର କେମିତି ଜନ୍ମ ହେଇଗଲା? ଅତଏବ ଗଜ ମୂର୍ଖ ନୁହଁ, ଗଜ ପ୍ରାଜ୍ଞ, ଗଜ ଜ୍ଞାନୀ, ଗଜ ଗାରିମାମୟ ଜୀବଟିଏ। ଯଦି ଏସବୁ ତତ୍ତ୍ୱକୁ ଆମେ ଦେଖିବା, ତାହେଲେ ଗଜକୁ ନେଇ ଯେତେ ପ୍ରକାର ଭାବ ପ୍ରବଣତା ଅଛି, ସବୁ ପ୍ରବଣତା ଭାରତବର୍ଷର ଯେତେ ପ୍ରଦେଶରେ ଅଛି, ଗଜକୁ ନେଇ ବେଶୀ ପ୍ରବଣତା ଉତ୍କଳୀୟମାନଙ୍କର। କାରଣ କ'ଣ ଆପଣଙ୍କୁ କହିବି। ଗୋଟିଏ ମୂର୍ଖ ଗଜର ମସ୍ତକ ଲାଗିଗଲା, ଗଣେଶ ନାମକ ଜୀବ ସବୁଠୁ ବୁଦ୍ଧିମାନ ହେଇଗଲେ। କାର୍ତ୍ତିକ ଯେତେବେଳେ ଖୁସି କରିବା ପାଇଁ ସଚରାଚର ବ୍ରହ୍ମାଣ୍ଡ ବୁଲିଲେ, ଗଣେଶ କନସେପ୍ଟରେ ରହିଲେ, ମେଧାରେ, ବୁଦ୍ଧିରେ, ସିମ୍ବଲରେ। ମୁଁ କାହିଁକି ସାରା ପୃଥିବୀ ବୁଲିବି? ମୋ ବାପା ମା ମୋ ପାଇଁ ପୃଥିବୀ, ମୋ ବାପା ମାଙ୍କ ଚାରିପଟେ ବୁଲି ଆସିବି। ଜଗତକୁ ବିଭୋର କରେଇଦେଲେ, ଅଭିଷିକ୍ତ ହେଇଗଲେ। ଏ ହେଉଛନ୍ତି ଗଣେଶଙ୍କର ତତ୍ତ୍ୱ। ଯଦି ଭାବପ୍ରବଣତାର କଥା ଉଠେ ଗଜକୁ ନେଇ, ଆମେ ଓଡ଼ିଶାବାସୀ ବେଶୀ ଭାବପ୍ରବଣ। କାହିଁକି ଜାଣିଛନ୍ତି? ଓଡ଼ିଶାର ଅନେକ ଗାଁର ନାଁ ଗଜରାଜପୁର।
ଜଗତସିଂହପୁର ଅଲଣାହାଟ ନିକଟରେ ଗୋଟେ ଐତିହାସିକ ଗାଁ ଅଛି ଗଜରାଜପୁର। କେବଳ ସେଇଠି ନୁହେଁ, ଅନେକ ଗାଁରେ ଗାଁର ନାମ ଗଜରାଜପୁର ରହିଛି। ଯେମିତି ନୂଆ ଗାଁ, ସେମିତି ଗଜରାଜପୁର ହେଉଛି ଅନେକ ଗାଁର ନାଁ। ଏଇଠି ଆପଣଙ୍କୁ କହିବାକୁ ଚାହିଁବୁ ଯେ ଗଜକୁ ନେଇ ଆମର ଭାବପ୍ରବଣତା କାହିଁକି? ଯେତେବେଳେ ଆପଣ ମୁଦ୍ରା ଦେଶକୁ ଯାଆନ୍ତି, ସେତେବେଳେ ଆପଣ ଅଶ୍ୱପତିଙ୍କୁ ପାଆନ୍ତି। ଯେତେବେଳେ ଆପଣ କାଶୀ ପ୍ରଦେଶକୁ ଯାଆନ୍ତି, ସେତେବେଳେ ଆପଣ ନରପତିକୁ ପାଆନ୍ତି। ଆପଣ କହିବେ ଏମାନେ କିଏ? ମୁଦ୍ରାସ ମାନେ ମାଡ୍ରାସ, ଯାହାକୁ ଆପଣମାନେ ସମ୍ପ୍ରତି ଚେନ୍ନାଇ ବୋଲି କହୁଛନ୍ତି। ସେ ପ୍ରଦେଶର ରାଜାଙ୍କୁ କୁହାଯାଏ, ମୁଦ୍ରା ଦେଶର ରାଜା କିଏ ନା ମୁଦ୍ରା ଦେଶର ରାଜା ହେଉଛନ୍ତି ଅଶ୍ୱପତି। କାଶୀ ପ୍ରଦେଶର ରାଜା କିଏ ନା କାଶୀ ପ୍ରଦେଶର ରାଜା ହେଉଛନ୍ତି ନରପତି। କିନ୍ତୁ ଉତ୍କଳ ପ୍ରଦେଶର ରାଜା କିଏ ନା ଉତ୍କଳ ପ୍ରଦେଶର ରାଜା ହେଉଛନ୍ତି ଗଜପତି। ଅର୍ଥାତ୍ ଆମେ ସମସ୍ତେ ଗଜପତିଙ୍କର ଅଧୀନ। ଗଜକୁ ନେଇ ଆମେ ଏଇଥିପାଇଁ ଭାବପ୍ରବଣ। କୌଣସି ଓଡ଼ିଆ ନାହିଁ ଯାହା ଜାତକରେ ଗଜପତି ଶବ୍ଦ ପ୍ରୟୋଗ ହେଇନାହିଁ। ତେବେ ଜାତକରେ ଗଜପତି କାହିଁକି ରହିଲେ ନା ଆମ ସମସ୍ତଙ୍କ ଜାତକ ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ ହୁଏ। ଧରାଯାଉ ମୋର ଜାତକ ହେବ, ଅଦ୍ୟ ଜ୍ୟେଷ୍ଠ ମାସେ ଶୁକ୍ଳ ପକ୍ଷେ ପୂର୍ଣ୍ଣିମା ତିଥି ଅମକ ବାର ଅମକ ଦିନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରାଧୀନ ଗଜପତି ଶ୍ରୀ ଶ୍ରୀ ଅମକଙ୍କର ଅମକ ଅଙ୍କରେ ଅମକ ସାଲ ଅମକ ମସିହାରେ ଅମକ ପିତା ଅମକ ମାତା ତାଙ୍କ କୋଳ ମଣ୍ଡନ କଲେ ଏଇ। ଅର୍ଥାତ୍ ଆମ ଜୀବନ ଯେଉଁଠୁ ଆରମ୍ଭ ହୁଏ ଆମ ଜାତକରୁ, ଆମ ଜାତକରେ ମଧ୍ୟ ଗଜପତିଙ୍କୁ ସ୍ଥାନ ଦିଆଯାଏ। ତା କାରଣ ଆମେ ଗଜପତିଙ୍କୁ ଚଳନ୍ତି ପ୍ରତିମା ବୋଲି କହୁ। ଯଦିଓ ମଦନ ମୋହନ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଏବଂ ବଳଦେବ ଭଗବାନଙ୍କର ହେଉଛନ୍ତି ରାମକୃଷ୍ଣ, କିନ୍ତୁ କଥା ଛଳରେ ଆମେ କହୁ ଆମ ଗଜପତି ହେଉଛନ୍ତି ଚଳନ୍ତି ପ୍ରତିମା। କାହିଁକି ନା ପୁରୀରେ ଏବେ ବି ଲୋକ କଥା ଅଛି, ହରି ଯାଉଥିଲେ ହରି ଆଉଥିଲେ ହରିଙ୍କି ଭେଟିଲେ ହରି, ହରି କହିଲେ ହରି ହେ, ତମେ ତ ମଣିମା ମୁଁ ତ ମଣିମା, କିଏ ସେ ମଣିମା କୁହ ମତେ ଦୟା କରି ହେ। ଅର୍ଥାତ୍ ଗଜପତି ଆଉ ଜଗନ୍ନାଥ ପରସ୍ପରକୁ ପଚରା ପଚରି ହୁଅନ୍ତି, ତମେ ମଣିମା ନା ମୁଁ ମଣିମା? ଗଜପତି ଜଗନ୍ନାଥଙ୍କୁ କୁହନ୍ତି ମଣିମା, ଜଗନ୍ନାଥ ମହାପ୍ରଭୁ ଗଜପତିଙ୍କୁ କୁହନ୍ତି ମଣିମା। ଇଏ ଆମ ସଂସ୍କୃତିର ନମ୍ରପଣ। ଆପଣ କହିବେ ଦୁଇ ଜଣଙ୍କ ଭିତରେ ବିଶେଷତ୍ୱ କ'ଣ ନା ଜଣେ ଗଜପତି ହାତୀମାନଙ୍କ ଭିତରେ ରଜା, ଆଉ ଜଣେ ରଜା ହାତୀ। ଆପଣ କହିବେ ରଜା ହାତୀ ଜଣକ କିଏ? ଆଜ୍ଞା କେହି ନୁହଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ବଡ଼ ଠାକୁର ବଳଭଦ୍ର। ଏମାନେ କେତେବେଳେ ହାତୀ ବେଶ ହୁଅନ୍ତି ନା ସ୍ନାନ ମଣ୍ଡପ। ସ୍ନାନ ମଣ୍ଡପରେ ମହାପ୍ରଭୁ ବିଜେ ହେଇଥିବେ, ଚତୁର୍ଦ୍ଧାମୂର୍ତ୍ତି ବସିଥିବେ, ସମସ୍ତେ ହାତୀ ବେଶରେ ସଜେଇ ହେବେ। ଏବଂ ସେଇଦିନ ମହାପ୍ରଭୁ ହସିକି କହନ୍ତି ଗଜପତି ଛେରା ପହଁରା କରିବାକୁ ଆସିଲା ବେଳେ, ଦେଖ ହେ ହାତୀ ବସିଛି, ରଜା ହାତୀ ବସିଛି, ହାତୀ ରଜା ଆସୁଛି, ମୁଁ ରଜା ହାତୀ, ତୁ ହାତୀ ରଜା, ଅଖିଳ ବିଶ୍ୱର ଚମକ ତୁ, ଆ ମୋ ସେବକ, ଆଦ୍ୟ ସେବକ, ଆ ସେବା ଦେ, ସେବା ଦେ, ସେବା ଦେ। ଇଏ ହେଉଛି ଓଡ଼ିଆ ଜାତିରେ ଗଜର ପ୍ରଭାବ। ଆମ ଭାଇ ଭଉଣୀମାନେ, ମା ମାନେ କ'ଣ ଗାଆନ୍ତି ଦୋଳି ଖେଳିଲା ବେଳେ? ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ, ସଙ୍ଗେ ଆଣି ସଜ ବାଜ। ପ୍ରଶ୍ନ ଉଠୁଛି, କୋଉ ଗଜ ଡାକିଲା ବନସ୍ତରେ? ଆଉ କୋଉ ଗଜ ନୁହଁ, ନୀଳାଦ୍ରି ରୂପୀ ଗଜ। କହିଲେ ପର୍ବପର୍ବାଣୀ ଆରମ୍ଭ ହବ, ଆସିଗଲା ସ୍ନାନ, ଆସିଗଲା ରଥ, ସଜବାଜ ଆରମ୍ଭ କରିଦିଅ, ପେଡ଼ି ପୁଟୁଳା ସଜେଇ ଦିଅ, ଘର ଛାଡ଼ି ଦିଅ, ଶ୍ରୀକ୍ଷେତ୍ର ଚାଲି ଆସ, ନୀଳାଦ୍ରି ରୂପୀ ଅରଣ୍ୟରୁ ଡାକ ଦେବେ କିଏ ନା ଗଜ, କଳା ଗଜ ଆଉ ଧଳା ଗଜ। ଆବାହନୀରେ ବର୍ଷା ଆସେ ପୃଥିବୀକୁ ଆଦ୍ୟ ଜ୍ୟେଷ୍ଠରେ। ଇଏ ହେଉଛି ତତ୍ତ୍ୱ ଆମ ସଂସ୍କୃତିରେ ଗଜର ତତ୍ତ୍ୱ। ଆଉ ଗୋଟିଏ କଥା ଆପଣ ଦେଖିବେ ନା କ'ଣ ନା ଯେତେବେଳେ ମହାପ୍ରଭୁଙ୍କୁ ହାତୀ ବେଶରେ ଆମେ ଦେଖୁ, ତାର ରହସ୍ୟ ବୁଝିବାକୁ ଚାହୁଁ। ଏ ମହାପ୍ରଭୁଙ୍କର ହାତୀ ବେଶ କ'ଣ ପାଇଁ? ଏତେ ଜୀବ ଥାଉ ଥାଉ କୌଣସି ଜୀବର ଆକାର ପ୍ରଭୁ କେବେ ନିଅନ୍ତି ନାହିଁ। ମହାପ୍ରଭୁ ଜଗନ୍ନାଥ କେବେ ବାଘ ରୂପ ହୁଅନ୍ତି ନାହିଁ, ଭାଲୁ ରୂପ ହୁଅନ୍ତି ନାହିଁ, ହଂସ ରୂପ ହୁଅନ୍ତି ନାହିଁ। ଯାହା ହେବେ ଗୋଟେ ଦେବତାର ରୂପ ହେବେ, ଅବା କେଉଁ ଅବତାରରେ କରିଥିବା ଲୀଳା, ଯେଭଳି ଭାବରେ ରଘୁନାଥ ବେଶ ହେବ, କାଳିୟ ଦଳନ ବେଶ ହେବ, ବାମନ ବେଶ ହେବ, ବଳି ବାମନ ବେଶ। କିନ୍ତୁ ଗୋଟେ ଜାଗାରେ ଗଜ ବେଶ କାହିଁକି ହେଲେ ନା ଇଏ ପ୍ରଦେଶ ହେଉଛି ଗଜର ପ୍ରଦେଶ। ଏଠିକାର ରଜା ହେଲେ ଗଜପତି, ଏଠିକାର ଠାକୁର ହେଉଛନ୍ତି ସ୍ୱୟଂ ଗଜ। ତେଣୁ ଉତ୍କଳୀୟ କବି ଲେଖନ୍ତି, ଆହା ମୋ କାଳିଆ ହାତୀ ମୁଆଁ ଓ କଦଳୀ ନୀତି ଭୁଞ୍ଜନ୍ତି, ଆହା ମୋ କାଳିଆ ହାତୀ। କହନ୍ତି ଆମ କାଳିଆ ରୂପ କେମିତିକା ନା ବିଶାଳ ଦେହ ନା ତାହେଲେ ହାତୀ। ଆଚ୍ଛା ଆଚ୍ଛା, ଏତେ ବଡ଼ ହାତୀ ନା, ଏଡ଼େ ବଡ଼ ହାତୀ ହେଲେ ଲାଭ କ'ଣ? ଉତ୍କଳୀୟଙ୍କୁ ପଚରାଯାଏ, ମହାପ୍ରଭୁଙ୍କୁ ହାତୀ କାହିଁ କହିଲ? ନା ଭାଇ ହାତୀ କହିବୁନି, ହାତୀର ସବୁଠୁ ପାୱାରଫୁଲ ଇନ୍ଦ୍ରିୟ କୋଉଟା? ନା କାନଟା। ନା ଆଙ୍କର ବି ସବୁଠୁ ପାୱାରଫୁଲ ଇନ୍ଦ୍ରିୟ କାନଟା। ନା ପ୍ରମାଣ? ନା ପ୍ରମାଣ 750 କୋଶ ଦୂରରୁ ଡାକିଲା ସାଲବେଗ, 750 କୋଶ ଚାଲି ନ ପାରଇ, ମୁହିଁ ଯିବା ଯାଏ ନନ୍ଦୀ ଘୋଷ ଥାଉ ରହି। ନୀଳାଦ୍ରି ଗଜକୁ ଶୁଭିଲା ସେ ଡାକ। ଆଉ ଜଣେ ସ୍ୱାମୀ ସ୍ତ୍ରୀ ପିଲା ଉପାସେ ଶୋଇଛନ୍ତି। ସ୍ତ୍ରୀ କହୁଛି ସ୍ୱାମୀକୁ, 3 ଦିନ ହେଲାଣି ଖାଇନାହାନ୍ତି, କହିଥିଲ ନୀଳାଚଳିଆ ବନ୍ଧୁଙ୍କ ନିକଟକୁ ଯିବା, ଆଣିଛ ଏଇଠିକି ଏଇଥିପାଇଁ ଶୁଆଇଛ ପେଜନଳା ପାଖରେ, ମୁନ୍ଦେ ମୁନ୍ଦେ ପେଜ ପିଇ ଜୀବନ ବିତୁଛି ମୋ ପିଲାଙ୍କର। ଇଏ ତମର ଭାବ ଆବେଗ ସମ୍ପର୍କ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଏମିତି ରହିବା ଅପେକ୍ଷା ଉପାସ ରହିବା ଭଲ। ତମକୁ ଗୋଟିଏ ଥୁ, ତମ ନୀଳାଚଳିଆ ବନ୍ଧୁକୁ 100 ଥୁ। ବନ୍ଧୁ ମହାନ୍ତି, ତମେ କୋଉ କାମକୁ ନୁହଁ। ଆକୁ କହନ୍ତି ଅଭିମାନ। ଏବେ ବନ୍ଧୁ ମହାନ୍ତି କହିଲା, ପ୍ରଭୁ ଉପାସ ଶୋଇଛି, ଦେଲେ ଦବ ନହେଲେ ନାହିଁ। ସାହୁକାର ତମେ, ମଇଲମେ ତମେ, ମକଦମ ତମେ, ତମକୁ କିଏ ପାରିବ? ସରକାର ତମେ, କାଳିଆ ସରକାର, ତମର ଯାହା ଇଚ୍ଛା ସେୟା କରିବ, ତମେ କ'ଣ ମୋ ଇଚ୍ଛାରେ? ଆଜି ମୁଁ ଉପାସ ଶୋଇଲି, ପିଲା ଛୁଆ ବି ଶୋଇଲେ ଉପାସ। 2 ଦିନ ହେଲାଣି ପେଜ ନଳାରୁ ପେଜ ପିଉଥିଲି, ଆଜିଠୁ ଆଉ ପିଇବି ନାହିଁ, ପିଇବି ନାହିଁ ମୁଁ। ଅଭିମାନର ଅକ୍ଷର ସବୁ ଚନ୍ଦନ ଅର୍ଗଳି ଚାରିପଟେ ଘୁରି ବୁଲିଲା। ଥରି ଉଠିଲା ରତ୍ନ ସିଂହାସନ। ବିଭୋର ହେଲେ ମହାପ୍ରଭୁ। ବନ୍ଧୁଆ ବନ୍ଧୁଆ ବନ୍ଧୁଆ, ଉପାସ କ'ଣ ଶୋଇଛୁ, ନେ। ସୁବର୍ଣ୍ଣ ଥାଳିରେ ବଢ଼େଇ ଦେଲେ ଖାଦ୍ୟ। ଇଏ ନୀଳାଦ୍ରି ଗଜର ସାମର୍ଥ୍ୟ। ଆଉ ଟିକିଏ ଗଭୀର ଭାବରେ ଆପଣ ଏସବୁ ବିଷୟରେ ଆଲୋଚନା କରିବେ, ତେବେ ଦେଖିବେ ଉତ୍କଳୀୟ ଗଜର ବର୍ଣ୍ଣନାରେ ଭାରତୀୟ କାବ୍ୟମାନେ ବିଭୋର। ନୈଷଧରେ ଯେତେବେଳେ ଦମୟନ୍ତୀଙ୍କର, ନଳ ଦମୟନ୍ତୀଙ୍କ ପ୍ରସଙ୍ଗ ଉଠିଛି ଏବଂ ଦମୟନ୍ତୀଙ୍କର ସ୍ୱୟଂବର ଚାଲିଛି, ଅନେକ ରଜା ସେଠିକି ଯାଇଛନ୍ତି। କିନ୍ତୁ ଗଜପତି ଏବଂ ଗଜଙ୍କର ବର୍ଣ୍ଣନା ଯେତେବେଳେ ଆସୁଛି, ଆପଣ ବିଭୋର ହେଇଯିବେ। ଗୋଟେ ରାଷ୍ଟ୍ରୀୟ କାବ୍ୟରେ ମୋ ମାଟିର ଗଜକୁ କି ଅନୁପମ ପ୍ରଶଂସା। ଗଜପତି, ଆମ ମାଟି ଗଜପତିଙ୍କର ମାଟି। ଏବଂ ଅନ୍ୟ ସବୁଠି ଆପଣ ସିଂହଦ୍ୱାର ଦେଖିବେ, ଶ୍ରୀକ୍ଷେତ୍ରରେ ମଧ୍ୟ ସିଂହଦ୍ୱାର ଦେଖିବେ, କିନ୍ତୁ ଶ୍ରୀକ୍ଷେତ୍ରରେ ଖାଲି ସିଂହଦ୍ୱାର ନାହିଁ ଆଜ୍ଞା। ଶ୍ରୀକ୍ଷେତ୍ରରେ ଘୋଡ଼ା ଦ୍ୱାର ଅଛି, ହାତୀ ଦ୍ୱାର ବି ଅଛି, ବ୍ୟାଘ୍ର ଦ୍ୱାର ବି ଅଛି। ଗୋଟିଏ ଦ୍ୱାର ହେଲା ହାତୀ ଦ୍ୱାର। ହାତୀ କ'ଣ ନା ହାତୀ ପୁରୁଷାର୍ଥର ପ୍ରତୀକ। ଏ ହାତୀକି ଆମେ ପୁଣି କୋଉଠି ଦେଖୁ ନା ଏ ହାତୀ ସବୁକୁ ଦେଖୁ ବିଭିନ୍ନ ମନ୍ଦିରରେ। ହାତୀ କ'ଣ କରୁଥାଏ ନା ହାତୀ ଆଣ୍ଠେଇ ପଡ଼ୁଥାଏ। ହାତୀ ଉପରେ କିଏ ଥାଏ ନା ସିଂହ ତାକୁ ମାଡ଼ି ବସିଥାଏ। କେବେ ପ୍ରଶ୍ନ ଆସେନି ମନରେ, ହାତୀଟା କାହିଁକି ଶୋଇଛି, ହାତୀ ଉପରେ ସିଂହ କାହିଁ ବସିଛି, ଏପରି ହିଂସ୍ର ଦୃଶ୍ୟ ସବୁ ମନ୍ଦିରର ସମ୍ମୁଖରେ କାହିଁକି? କିଏ ଏ ହିଂସ୍ର ଦୃଶ୍ୟର ପରିକଳ୍ପନା କଲା? ଇଏ କ'ଣ କେବଳ ଗୋଟେ ସ୍ଥପତିର କାମ? ଇଏ କ'ଣ କେବଳ ଗୋଟେ ନିର୍ମାତାର କାମ? ଇଏ କ'ଣ କେବଳ ଗୋଟେ ରାଜମିସ୍ତ୍ରୀର କାମ? ଇଏ କ'ଣ କେବଳ ଗୋଟେ ବିଶ୍ୱକର୍ମାର କାମ? ଆ ପଛରେ କୌଣସି ଦର୍ଶନ ନାହିଁ, ଆ ପଛରେ କୌଣସି କାରଣ ନାହିଁ, ଆ ପଛରେ କୌଣସି ପ୍ରତୀକ ନାହିଁ, ଆ ପଛରେ କୌଣସି ଇତିହାସ ନାହିଁ? ଅଛି ଆଜ୍ଞା, ସବୁ ଅଛି। ଗଜ ଉପରେ ସିଂହ କାହିଁକି ବସେ? ତା ଆଗରୁ ଆପଣଙ୍କୁ କହିଦେବୁ ଏ ଗଜର ପୁଣି ଆଉ କ'ଣ କ'ଣ ମହିମା। ତାପରେ ଏ ପ୍ରସଙ୍ଗ ଯେଉଁ ବଡ଼ ପ୍ରସଙ୍ଗ, ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଗଜ ଉପରେ ସିଂହ କାହିଁକି ବସେ। ଏ ଅଧ୍ୟାୟରେ ଆମେ ଆଲୋଚନା କରିବା ଗଜର ଆଉ ଯାହା ଯାହା ଅଛି। ଗଜର କ'ଣ କ'ଣ ମୂଲ୍ୟବାନ ନା ସବୁ ମୂଲ୍ୟବାନ ନା ତଥାପି ନା ଗଜର ଗୋଟିଏ ମୋତି ଅଛି ମସ୍ତକରେ, ଗଜମୋତି। ଗଜପତିଙ୍କ ପ୍ରିୟ ଠାକୁର ଜଗନ୍ନାଥ ଭଗବାନ ନୀତି ପାନ ଖାଆନ୍ତି, ବିଡ଼ିଆ। ହରଡ଼ ନାହକ ସେବକ ପାନ ଭାଙ୍ଗିଦେବେ। ଏବେ କଥା ଉଠୁଛି, ଇଏ ଗଜମୋତି କ'ଣ ନା ଯୋଉ ଗଜର ମୋତି ଥିବ ସେଇ ମୋତି ପୋଡ଼ା ହବ, ପୋଡ଼ା ହେଇକି ଚୂନ ହବ, ଚୂନ ହେଇକି ମହାପ୍ରଭୁ ଖାଇବେ ଗଜମୋତି ପାନ। ଆଉ କ'ଣ ନା ମହାପ୍ରଭୁ ଗଜଦନ୍ତ ପଲଙ୍କରେ ଶୋଇବେ, ଗଜଦନ୍ତରେ ତିଆରି ହେଇଥିବ, ହାତୀ ଦାନ୍ତ ଭଳି ମୂଲ୍ୟବାନ। ମହାପ୍ରଭୁ ଗଜମୋତି ପାନକୁ ନେଇ ଶ୍ରୀକ୍ଷେତ୍ରରେ ଏକ ସୁନ୍ଦର ଗଳ୍ପ ପ୍ରଚଳିତ ହେଇଛି ହାତୀକୁ ନେଇ। ଏଡ଼େ ସୁନ୍ଦର ଗଳ୍ପ ଆପଣଙ୍କୁ ପ୍ରେରଣା ଦେବ। ଜଣେ ସେଠ ଆସିଲେ, ସାହୁକାର ଆସିଲେ, କହିଲା ଆହା ଏଡ଼େ ବଡ଼ ଦେବତା, ମୋ ପାଖରେ ବହୁତ ପଇସା, ତାଙ୍କୁ ଆଜି ଗୋଟେ କ'ଣ ଦେବେ? ଇଏ ପ୍ରଭୁ ଆଜ୍ଞା ସବୁ ସହନ୍ତି, ପାହାଡ଼ର ବୋଝ ସହିଯିବେ। ଶ୍ରୀବତ୍ସ ବ୍ରାହ୍ମଣ ଗୋଇଠା ଦେଲେ ତାକୁ ସହିଗଲେ, କିନ୍ତୁ ଏ ପ୍ରଭୁ କାହାର ଅହଙ୍କାର ସହିପାରନ୍ତିନି। ଯେତେବେଳେ ପ୍ରଭୁ ଦେଖିଲେ ସାମାନ୍ୟ ସାହୁକାରଟିଏ, ତାର ଏତେ ଅହଙ୍କାର, ତା ଅହଙ୍କାରରେ ସେ ଏତେ ବୁଡ଼ି ଯାଇଛି, ମୋତେ ଦବାକୁ ଚାହୁଁଛି। ବଡ଼ ପଣ୍ଡା ଗୁହାରି କଲେ, ପ୍ରଭୁ ସାହୁକାରଟିଏ ଆଇଛି, କହୁଛି ଆପଣଙ୍କୁ ଦବ କ'ଣ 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 ଦେବେ କୁହନ୍ତୁ, ଏତିକି ଭଳିଆ ମାଗି ନିଅନ୍ତୁ, ଆପଣଙ୍କ ଶ୍ରୀଅଙ୍ଗରେ ଲାଗି ହେବ ପ୍ରଭୁ। ମହାପ୍ରଭୁ କହିଲେ ଆଚ୍ଛା ଆଚ୍ଛା, ଏତେ ତାର ଦବାକୁ ଇଚ୍ଛା ଅଛି ହେଲେ ନା ହଁ ନା ତାକୁ କୁହ ମୋତେ ସୁନା ହୀରା ମୋତି ମାଣିକ କିଛି ଦରକାର ନାହିଁ, ମୋତେ ଖାଲି ଗଜମୋତି ପାନ ଟିକେ ଖାଏ ମୁଁ, ମୋ ଚୂନ ଟିକେ ଦରକାର, ଗଜମୋତି ଚୂନ ଟିକେ ଆଣିକି ଦବ। ସାହୁକାର କହିଲା ଏଇ କଥା, ଇଏ ଗଜମୋତି ଚୂନ ଟିକେ ଆଣିପାରିବିନି? ବାହାରିଗଲା।
ଗୋଟାଏ ହାତୀ ମାଇଲା, ଦୁଇଟା ହାତୀ ମାଇଲା, ତିନିଟା ହାତୀ ମାଇଲା, ଚାରିଟା ହାତୀ ମାଇଲା, ପାଞ୍ଚଟା ହାତୀ ମାଇଲା, ଯେତେ ହାତୀ ମାଇଲା କାହାର ମୋତି ବାହାରୁ ନାହିଁ। କହିଲା ପାପ ବଢ଼ିଗଲାଣି, ମୋତି ମିଳୁନାହିଁ, କେତେ ହାତୀ ମାରିବି, ଲୋକ ମନା କଲେଣି, ପାରିବିନି ପାରିବିନି ପାରିବିନି। ଆସି ଶରଣ ପଶିଲା ମହାପ୍ରଭୁଙ୍କ ପାଖରେ, କହିଲା ପ୍ରଭୁ ହେ ପାରିବିନି ପାରିବିନି, ଆପଣଙ୍କ ପାନର ଚୂନ ଟିକେ ଦେବାକୁ ମଧ୍ୟ ମୁଁ ଯୋଗ୍ୟ ନୁହଁ। ଗଜମୋତି ଚୂନଖିଆ ମହାପ୍ରଭୁ ଭାଙ୍ଗିଦେଲେ ଗୋଟେ ସାହୁକାରର ଅହଙ୍କାର, ଗୋଟେ ଧନିକର ସ୍ୱାଭିମାନ। କହିଲେ ନା, ଅହଙ୍କାରର ସହିତ କାହାକୁ କିଛି ଦିଆଯାଏ ନା, ମୋତେ କେହି କିଛି ଦିଏ ନା, ମୁଁ ଜଗତକୁ ଦିଏ, ଚାରି ହାତରେ ମୁଁ ଦେଲାବାଲା, ଯେମିତି ଦେଇ ଜାଣେ ସେମିତି ନେଇ ଜାଣେ, ମୋର ବିକଳ୍ପ ନାହିଁ କି ମୋର କିଛି ସଂକଳ୍ପ ନାହିଁ। ଇଏ ଗଜକୁ ନେଇ ଉତ୍କଳୀୟ ସଂସ୍କୃତିର ଗାରିମାମୟ କଥା। ଗଜ ଶ୍ରୀ ଗଣେଶଙ୍କ ସହିତ ସମ୍ପୃକ୍ତ, ଗଜ ଇନ୍ଦ୍ରଙ୍କ ସହିତ ସମ୍ପୃକ୍ତ, ଗଜ ମା ମହାଲକ୍ଷ୍ମୀଙ୍କ ସହିତ ସମ୍ପୃକ୍ତ ଏବଂ ମା ମହାଲକ୍ଷ୍ମୀଙ୍କର ନାମ ଭିତରୁ ଗୋଟିଏ ଅନ୍ୟତମ ଶ୍ରେଷ୍ଠ ନାମ ହେଉଛି ଗଜଲକ୍ଷ୍ମୀ। ମା ମହାଲକ୍ଷ୍ମୀଙ୍କର ପେଚା ବାହନ ଅଛି, ମା ମହାଲକ୍ଷ୍ମୀଙ୍କର ମଧ୍ୟ ଗଜବାହନ ଅଛି। ଯେତେବେଳେ ଗଜବାହନରେ ମା ଆବିର୍ଭାବ ହୁଅନ୍ତି କୁହାଯାଏ ଗଜଲକ୍ଷ୍ମୀ। ପାର୍ବଣ ବେଳେ ମା ବିଭିନ୍ନ ବାହନରେ ଆସିବେ, ଗଜବାହନରେ ଆସିବେ, ଅଶ୍ୱ ବାହନରେ ଆସିବେ, ବିଭିନ୍ନ ବାହନ। ତେବେ ଦର୍ଶକ ବନ୍ଧୁ, ଗଜକୁ ନେଇ ହାତୀକୁ ନେଇ ଅନେକ ଆଲୋଚନା ତ କଲେଣି, କିନ୍ତୁ ବାକି ରହିଛି ଆହୁରି ଅନେକ ଆଲୋଚନା। ଇଏ ସମସ୍ତ ଆଲୋଚନା ଆହୁରି ବ୍ୟାପକ ହେବ। ଗଜକୁ ନେଇ ଆପଣମାନେ ଆହୁରି ଅନେକ କଥା ଜାଣିବେ। ଏବେ କିନ୍ତୁ ଆପଣଙ୍କ ସହିତ ଏତେ ସବୁ କଥା କହିଲା ବେଳେ ଆପଣଙ୍କୁ ସୂଚନା ଦେବୁ, ଆଗକୁ କେବଳ ଗଜ ନୁହଁ, ପୃଥିବୀର ଅନେକ ଜୀବଜନ୍ତୁଙ୍କ ବିଷୟରେ ତଥ୍ୟ ନେଇ ମୁଁ ଶରଣାରବିନ୍ଦ ସକଳ ଘଟେ ନାରାୟଣ କାର୍ଯ୍ୟକ୍ରମ ମାଧ୍ୟମରେ ଆସିବି ଆପଣମାନଙ୍କ ନିକଟକୁ। ଆପଣମାନେ ଜାଣିବେ ଭାରତୀୟ ଶାସ୍ତ୍ରରେ କିଭଳି ରହିଛି ପଶୁପକ୍ଷୀଙ୍କର ଭୂମିକା। ଏବେ ସମୟ ଇସାରା କଲାଣି, ସାରିବାକୁ ହେବ କାର୍ଯ୍ୟକ୍ରମ। ଇଚ୍ଛା ନଥାଇ ମଧ୍ୟ ବିଦାୟ ନେଉଛୁ ଆପଣଙ୍କଠାରୁ। ବିଦାୟ ଦେବେ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ସକଳ ଘଟେ ନାରାୟଣର ଗୋଟେ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।